କେକ୍ ଲଗାଇ ନାଇଁ, କେକ୍ ଲଗେଇ ଦେଖ ପ୍ଲିଜ, ଟିକେ ଟିକେ।
Hey guys, welcome back to the channel. ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପୁରା ବଢିଆ ଥିବେ। ଆଉ ଷ୍ଟାର୍ଟିଂରୁ ଆପଣମାନେ ଯାହା ସବୁ ଦେଖିଲେ, ଆପଣମାନେ କନଫ୍ୟୁଜ ହେଇଯାଇଥିବେ, ଭାବୁଥିବେ ଇଏ ଆଜି କଣ କରୁଛି, ଗାଲରେ ହାତ ମାରୁଛି, ଚୁଟିରେ ହାତ ମାରୁଛି, ଏଇଟାକୁ ଏମିତି ଏମିତି କରୁଛି, ଏଇଟା କଣ କରୁଛି ଏକ୍ଜାକ୍ଟଲି। ସେଇଟା ହଉଛି ମୁଁ ଆଜି ଆପଣମାନଙ୍କୁ କଣ ଦେଖେଇଲି, ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଏଇଟା ମୁଁ ବ୍ଲଗିଂ କରିବା ପୂର୍ବରୁ, ଯୋଉ ସମୟରେ ମୁଁ ହେ ଗାଇସ୍ କୁହେ, ତା ପୂର୍ବରୁ ମତେ ନିଜକୁ ଏଇଭଳିଆ ରେଡି କରିବାକୁ ପଡେ। ମାନେ ସେମିତି ଲିପଷ୍ଟିକ ଲଗାଏନି, କାଜଲ ଲଗାଏନି, ମେକଅପ୍ ସେକଅପ୍ କିଛି ବି ନିଏନି। ବାସ୍ ଖାଲି ଟିକେ ଚୁଟି ଫୁଟି ଏମିତି ଏମିତି କରିଦିଏ, କୋଉଠି କଣ ଅଛି ଏମିତି ଏମିତି କରି, ଏପଟେ ଏପଟେ ଟିକେ ଏମିତି ସାଇଜ କରି ଆପଣମାନଙ୍କ ସାମ୍ନାକୁ ଆସେ। ଆଉ ସେଇଟା ମୁଁ ଯେତେବେଳେ ଭିଡ଼ିଓ ଏଡିଟ୍ କରେ, ସେଇଟାକୁ ମୁଁ କାଟିଦିଏ। କିନ୍ତୁ ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ ଗୋଟେ ରିଅଲ ଜିନିଷଟା ସେୟାର କରିବି। ଏଇଟା ତ ମୋ ସହିତ ସବୁବେଳେ ହୁଏ, ମୁଁ ଜାଣିନି ସବୁ ବ୍ଲଗର ମାନଙ୍କ ସହିତ ହଉଛି ନା ନାଇଁ। କୋଉମାନେ ଏସବୁ କାଣ୍ଡ କାରସାଦି କରନ୍ତି ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ, ସେମାନେ ମତେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ, ମତେ ଭଲ ଲାଗିବ। କିଛି ମୁମେଣ୍ଟ ମୁଁ ବି ହସିଦେବି, କିଛି ଟାଇମ ପାଇଁ ଖୁସି ଲାଗିବ। ଆଜି କ୍ରିସମାସ ତ ସମସ୍ତଙ୍କୁ, ମୁଁ ଏ ଭିଡିଓ ଅପଲୋଡ କଲା ବେଳକୁ ସାୟଦ କ୍ରିସମାସ ପଳେଇଥିବ, ମେ ବି ଏଇଟା ଚାଲିବ ପୁରା ନ୍ୟୁ ଇୟର ପର୍ଯ୍ୟନ୍ତ ଚାଲିବ ପୁରା କ୍ରିସମାସଟା। ତ ଏନିୱେ, ସମସ୍ତଙ୍କୁ Merry Christmas, happy Christmas, enjoy your day. ଆଉ ନୂଆ ବର୍ଷକୁ ପୁରା full to enjoy, full to ମସ୍ତି ସହିତ ସ୍ୱାଗତ କରନ୍ତୁ। ଆଉ ମୁଁ ଏମିତି ଜାଗାରେ ଫସିଛି, ମୋର ନା ଖୁସି ଅଛି ନା ଦୁଃଖ ଅଛି, ତଥାପି ମୁଁ ନିର୍ଲଜଙ୍କ ଭଳିଆ ହସୁଛି। ଆଉ ସୁନି ମୁନ୍ ପୁରା ବିନ୍ଦାସ। ଧନ, ସାଇଲେଣ୍ଟ ଧନ। ସୁନି ମୁନ୍ ପୁରା ତାର ବଲୁନ ଗୋଟେ ଧରିକି ତାର ସେ କ୍ରିସମାସ ଚଲେଇଛି। ସେ ମନେ ମନେ ଇମାଜିନ କରିଦେଇଛି ତାର କେକ୍ ଅଛି, କ୍ରିସମାସ କେକ୍ ଅଛି। କେକ୍ ଇମାଜିନ କରିକି ମୋ ଫେସ୍ରେ ଆଣିକି କେକ୍ ବୋଳି ଦଉଛି। ନାଇଁ, ଏଇଟା ଗୋଟେ ଦୁଃଖର ବିଷୟ, ମୋ ଝିଅ ମାନେ କେକ୍ଟାକୁ ଇମାଜିନ କରିକି ଆଣିକି ମୋ ଫେସ୍ରେ ବୋଳୁଛି। ଏଇଟା ଗୋଟେ ନିହାତି ଗୋଟେ ମାନେ ଗୋଟେ ଦୁଃଖର କଥା। ଗୋଟେ ଛୋଟ ଛୁଆଟା, ତା ଇଚ୍ଛା ଅଛି ମାନେ କେକ୍ ପାଇଁ, କିନ୍ତୁ ମୁଁ ଗୋଟେ ଏମିତି ଅବାଗିଆ ଜାଗାରେ ଅଛି, ମୁଁ ତାକୁ ଗୋଟେ କେକ୍ଟା ବି ଦେଇପାରୁନି। ସେଇଟା ମତେ ମାନେ ଭଲ। କଣ ଦରକାର ଧନ?
Dress, gift.
Hat ଦରକାର, ଆଉ କଣ ଦରକାର?
ଗିଫ୍ଟ।
ଗିଫ୍ଟ, ଆଉ କଣ ତାପରେ?
ହ୍ୟାଟ୍।
ଡାଡି କହିଦିଅ, ଡାଡି ମୋ ପାଇଁ କଣ ସବୁ ଆଣିବ କହିଦେଲୁ ଡାଡିକି।
ଡାଡି, ମୋ ପାଇଁ ସବୁ କଣ ଆଣିବ?
କଣ ଆଣିବ କହିଦେଲୁ।
ହ୍ୟାଟ୍।
ହ୍ୟାଟ୍, ତାପରେ?
ହ୍ୟାଟ୍, ତାପରେ ଗିଫ୍ଟ, ହଁ, କେକ୍।
ତାପରେ?
ଡ୍ରେସ୍।
ଡ୍ରେସ୍। ଏତେ ସାରା ଜିନିଷ ଡିମାଣ୍ଡ ଅଛି ତମର। ଆଚ୍ଛା, ହଉ, ଡାଡି ନେଇକି ଆସିବେ ଆଉ ହେଲା।
Christmas tree.
Christmas tree ପୁଣି କୋଉଠି ଦେଖିଲୁ କ୍ରିସମାସ ଟ୍ରି ଧନ?
ଜଗତସିଂହପୁର।
ଜଗତସିଂହପୁରରେ ଦେଖିଛୁ? ତୁ ଏତେ କଥା ଦେଖିଛୁ। ବର୍ତ୍ତମାନ ଆପଣମାନେ ଶୁଣିଲେ ସୁନି ମୁନର କଣ ସବୁ କେତେ ସାରା ଡିମାଣ୍ଡ ଅଛି କ୍ରିସମାସକୁ ନେଇକି। କ୍ରିସମାସର ହ୍ୟାଟ୍ ଆସିବ, କ୍ରିସମାସର ଟ୍ରି ଆସିବ, କେକ୍ ଆସିବ, ଡ୍ରେସ୍ ଆସିବ, ଗିଫ୍ଟ ଆସିବ। ଏତିକି ସାରା ଡିମାଣ୍ଡ ଅଛି। ଡାଡି, ତମେ ଯଦି ଶୁଣୁଛ, ତମ ଝିଅ ପାଇଁ ଏତିକି ସବୁ ଜିନିଷ ନେଇକି ଆସ, କାରଣ ମୁଁ ପୁରା ଫୁଲ୍ ଟୁ ଇମୋସନାଲ ଭାଇ। ମୋ ଝିଅ ମାଗୁଛି ଏତେ ସାରା ଜିନିଷ, ମୁଁ ଦେଇପାରୁନି, ମତେ ଭଲ ଲାଗୁନି। ଆଉ କଣ ଏମିତି ଗୋଟେ ଜାଗାରେ ଅଛି, କିଛି ଦେଇପାରୁନି ମୋ ଝିଅକୁ ଆଉ।
Round round gift.
Round round gift ପୁଣି ତାର ଦରକାର। କେତେ ସାରା ଡିମାଣ୍ଡ ଅଛି ତାର ରେ ଭାଇ। ହଉ, ଯିବା, ଆଜିର ଦିନଟା ଷ୍ଟାର୍ଟ କରିବା। ମୁଁ ଏବେ ମାଡ଼ ଖାଇଛି ତ ତାକୁ ବୁଝେଇବାକୁ ମୁସ୍କିଲ ହେଇଗଲାଣି। ଧନ, କିଏ ମାଇଲା? ଧନ, କିଏ ମାଇଲା? କିଏ ମାଇଲା ଦେଖେଇଦେଲୁ। ଏଇ ମାରିଛି। ଇଏ କିଏ? ଇଏ କିଏ? ଇଏ କିଏ ଧନ? ଏପଟେ କହିଦେଲୁ, ଡାଡିକି ପଠେଇବା। କିଏ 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 କହିଦେଲୁ ଟିକେ। କିଏ ମାଇଲା? କିଏ ମାଇଲା ଧନୁ? ଏ ମାଟି। ଆଉ ଡାଡି ତୋ ପାଇଁ ଆଣିବ ହେଲା, କେକ୍ ଆଣିବ, ବଲୁନ ଆଣିବ, ଗିଫ୍ଟ ଆଣିବ। ହେଁ, ମମି ଆଣିବ, ଡାଡି ଆଣିବ। ହଉ।
ହଉଲୋ, ସରି ଦୁନୁ, ସରି। ହଉ ଉଠ, ମମି ଗେଲ କଲା ବା, ଗେଲ କଲା ବା। ପାଟି କରନା, ଜମା ପାଟି କରନା, ସାଇଲେଣ୍ଟ ବସ, ଚୁପଚାପ ଚୁପଚାପ ବସ। ଗାଡ଼ି ଆସୁଛି ରାସ୍ତାରେ, ମତେ କହିନି, ଦୌଡୁଛି ପୁରା ଏପଟ ସେପଟ ଏପଟ ସେପଟ ହେଇ ପଳଉଛି। ତ ବାରମ୍ବାର ମନା କରିଛି ଘର ଛାଡ଼ି ଯିବୁନୁ, ଆ ତା ସାଙ୍ଗରେ ପଳଉଛି। ଆଜିକାଲି ଯୋଉ ସିଚୁଏସନ୍ ହେଲାଣି, ଛୁଆଙ୍କୁ ସବୁ କିଏ କୋଉଠି ଉଠେଇ ନେଇ ପଳଉଛନ୍ତି। ଯିଏ ଡାକି ଦଉଛି, ଯାହା ପାରୁଛି, ଯାହା ସାଙ୍ଗରେ ପାଉଛି, ତା ସାଙ୍ଗରେ ପଳଉଛି ଘର ଛାଡ଼ିକି। ହଉ, ଯିବୁନୁ ହେଲା, ମମି କି କହିକି ଯିବୁ ଧନ। ହଉ ଯା, ଗୁଡ୍ ଗାର୍ଲ। ହଉ ଯା, ମମି ରୋଷେଇ କରିଦବ, ଖାଇବୁ ହେଲା। କେତେ ତେଲ ମାରିବାକୁ ପଡୁଛି। ହଉ ଯା, ଯା ଧନ ଯା। ଟିକେ ସ୍ମାଇଲ କରିଦେଲୁ ଏଇଠି, ଟିକେ ସ୍ମାଇଲ। My darling, my daughter, my Sherman. Mummy ଦେଖୁଛୁ, ଯଦି ଜେମ୍ସ ଚକୋଲେଟ ଥିବ ଦବ ହେଲା। ହୁଁ? ଆଉ ଜେମ୍ସ ଅଛି? ଆଉ ଡାଡି କହିବା ତୋ ପାଇଁ ଜେମ୍ସ ଆଣିବ, ଓକେ? ମୁଁ ବର୍ତ୍ତମାନ ଟିକେ ବୁଝାବୁଝି କଲା ପରେ ରେଡି ହେଇଯାଇଛି, ଆଉ ତା ପାଟିଟା ଶୁଭୁଛି ଆପଣମାନଙ୍କୁ, ମାନେ ଶୁଭୁଥିବ। ତ ମୁଁ ଏବେ ଚାଲିଲି ରୋଷେଇ କରିବି। ଆଜି ମୋର ହବ ସୋୟାବିନ୍ ତରକାରୀ, ଭାତ, ସିମ୍ପଲ ସା ଗୋଟେ ରୋଷେଇ, ଆଉ କିଛି ନାହିଁ। ଚାଲନ୍ତୁ ସେଇଟା ଦେଖିଦେବା। କ'ଣ ଗୋଟେ ପ୍ରଚାର ଗାଡ଼ି ଆସିଛି, ଦେଖିଦେବା ଟିକେ।
8 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ସ୍ୱାସ୍ଥ୍ୟର ଆରୋଗ୍ୟ ନିମନ୍ତେ ଓଡ଼ିଶାର ବରିଷ୍ଠ ଡକ୍ଟରମାନଙ୍କୁ ନେଇ ଜୟ ହନୁମାନ ମେଡିସିନ ଷ୍ଟୋର, ଜଗନ୍ନାଥପୁର, କିରଣ ଗ୍ରାମ ବ୍ୟାଙ୍କ ସାମ୍ନା, ସଦା ସର୍ବଦା ଆପଣମାନଙ୍କ ସେବାରେ।
ଘରୁ ଚାଲ, ଘରୁ
ଜୟ ହନୁମାନ ମେଡିସିନ ଷ୍ଟୋର।
ଘରୁ ଚାଲ, ଘରୁ ଚାଲ। ଆଡ଼କୁ ଆଡ଼କୁ ଆଡ଼କୁ।
ଜଗତ ବନ୍ଦନ ମହାବୀର ତୁମେ ବଜ୍ର ଅଙ୍ଗୀ, ଜୟ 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 ବଜରଙ୍ଗୀ, ଜୟ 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 ବଜରଙ୍ଗୀ, ଜୟ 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 ବଜରଙ୍ଗୀ।
ଆଣେ କାଗଜ ଆଣେ।
ଶ୍ରୀରାମ ନାମକୁ ଜପା ମାଳି କଲ, ପ୍ରଭୁ ଭକତିରେ ଜଗତ ମୋହିଲ।
ତ ପ୍ରଚାର ଗାଡ଼ି ଆସିଥିଲା, ଏଇ ଗୋଟେ କାଗଜ ପକେଇ ଦେଇ ଯାଇଛନ୍ତି ଆମ ଘର ଆଗରେ, ମତେ ଦେଖି ଫୋପାଡ଼ି ଦେଲେ। ଏଇଟା ଦେଖିବା କ'ଣ ସବୁ କୋଉ ଡକ୍ଟର ଫକ୍ଟର ଆସୁଛନ୍ତି।
ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତ ଏବେ ମୋର ବସିଯାଇଛି ଏଇଠି ଭାତ। ଆଜି ଆମର ଗ୍ୟାସରେ ରୋଷେଇ କରୁଛି, ଆଉ ଚୁଲି ପାଖକୁ ଯାଉନି ଆଜି ମୁଁ। ତ ସୋୟାବିନ୍ ଆଳୁ ତରକାରୀ ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି କ'ଣ ବନା ହୁଏ, ଫିର୍ ବି ମୁଁ ଟିକେ କହିଦେଉଛି। ଟିକେ ଗୁଜୁରାତି 2ଟା ପକାଇ ଦେଇଛି, ଡାଲଚିନି 2-3 ଖଣ୍ଡ ପକାଇଦେଲି, ଆଉ ଟିକେ ସୋରିଷ ତେଲ ପକାଇଦେଲି, ସେଥିରେ ଟିକେ ଚିନି ପକାଇ ଦେଇଥିଲି। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଟମାଟୋ, ପିଆଜ, ରସୁଣ, ଅଦା ଏସବୁ ପେଷ୍ଟ ବନେଇ ଦେଇଥିଲି, ସେଗୁଡ଼ାକ ଟିକେ କଷିଦେଲି। ଆଉ ସେଇଥିରେ ପକାଇଦେଲି ଲୁଣ, ହଳଦୀ, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ସବୁ ମିଶିକି ଗୋଟେ ପାଉଡ଼ର ହେଇଥିଲା, ସେଇଟା ବି ପକାଇଦେଲି। ଆଉ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ଯେମିତି ଚିକେନରେ କାଟନ୍ତି ଚିକେନ୍ ତରକାରୀରେ, ତ ଆଳୁଟାକୁ ବି ପକାଇକି ମସଲାରେ ଟିକେ କଷିଦେଲି। ଏବେ ଆଳୁଟା ଟିକେ କଷି ହେଇଗଲା ପରେ ସେଇଥିରେ ମୁଁ ଟିକେ କସୁରୀ ମେଥି ପକାଇଦେଲି। ଆଉ ଫାଇନାଲି ସେଇଥିରେ ମୁଁ ଯେଉଁ ସୋୟାବିନ୍ ବଡ଼ିଟା ବତୁରେଇକି ରଖିଥିଲି ପାଣିରେ, ଗରମ ପାଣିରେ, ସେଇଟାକୁ ପକାଇଦେଲି ଆଉ ତାକୁ ଟିକେ ହାଲକା ସା ମିକ୍ସ କରିଦେବି। ଟିକେ କଷି ହେଇଗଲା ପରେ ମୁଁ ସେଇଥିରେ ପାଣି ଦେଇ ଦେଇକି ତାକୁ କଭର୍ କରିଦେବି, ପ୍ରେସର୍ କୁକର୍ଟାକୁ ବନ୍ଦ କରିଦେବି। ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଫୁଟେଇ ନେବି ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ରେଡ଼ି ହେଇଯିବ ଆମର ସୋୟାବିନ୍ ତରକାରୀ। ଆଉ ଏପଟେ ମୋର ଭାତଟା ବସେଇ ଦେଇଛି, ଦେଖନ୍ତୁ ଭାତଟା ବି ଫୁଟି ଆସିଲାଣି। ଚାଲ। ଏପଟେ ମୁଁ ଭାତ ଆଉ ତରକାରୀ ବସେଇକି ଆସିଲା ବେଳୁ ସୁନିମୁନ ମ୍ୟାଡ଼ାମ ଏପଟେ କ'ଣ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ବସିକି ତାଙ୍କର କାଣ୍ଡ କାରସାଦି ଚଲେଇଛନ୍ତି। ଏଇଠି ମୁଁ ଦେଇଥିଲି ତାକୁ ମୁଗ ଗଜା ଖାଇବା ପାଇଁ, ଯାହା ଯେତିକି ଖାଇଛି ନ ଖାଇଛି, ଗାଡ଼ିରୁ ଷ୍ଟିକର ଯାକ ଖୋଲା ହେଇକି ଏଇଠି ଲଗା ହଉଛି। ଏଇଟା କଣ ହଉଛି ଧନ? ଏଇଟା
ଲଗାଉଛି।
ଲଗେଇଛୁ? କାହିଁକି ଲଗେଇଛୁ?
ପ୍ଲିଜ ଟିକେ ଲଗାଉଛି।
ଷ୍ଟିକର କାହିଁ ଲଗେଇଛୁ? ଏଠି କଣ ହେଇଛି ଦେଖି।
ନା।
ଦେଖି ଦଉନ ଖାଲି ଟିକେ, ଜଷ୍ଟ।
ନା।
ଏଇଠି ହାତରେ ଲଗା ହେଇଛି ଷ୍ଟିକର। ଖିଆ ଚାଲିଛି ମୁଗ ଗଜା। ମୁଗ ଗଜା ତ ଖିଆ ହଉନି, ମତେ ଦେଖିକି ଖିଆ ହଉଛି। ଆଉ ଗାଡ଼ିରେ ଯେତିକି ଯାକ ଷ୍ଟିକର ଲଗା ହେଇଥିଲା, ତାକୁ ସବୁ ଗୋଟେ ଗୋଟେ ପରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ମ୍ୟାଡାମ ଛଡଉଛନ୍ତି ଆଉ ନେଇକି ହାତରେ ଲଗାଉଛନ୍ତି। ଏଠୁ କୋଉଠୁ ଗୋଟେ ଯାଇକି ଗୋଟେ ଟିକିଲିଟେ ଆଣିକି ମୁଣ୍ଡରେ ଲଗେଇ ଦେଇଛି। ମୁଣ୍ଡରେ ଦେଖି ଦେଖି, ଏଇଟା ଓପେନ୍ କରିଦେବା, ଗାଡ଼ିରେ ଲଗେଇଦେବା। ଦେଖା, ଛୋଟ ଛୁଆଙ୍କୁ ଟିକିଲି ବେଶୀ ଲଗେଇଲେ ମୁଣ୍ଡରେ ଘା ହେଇଯିବ, ସ୍କିନ୍ ଇନଫେକ୍ସନ୍ ହବ। ସେ ଟିକିଲିଟାକୁ ମୁଁ କାଢ଼ିକି ନେଇ ଏବେ ଗାଡ଼ିରେ ଲଗେଇ ଦେଇଛି। ଧନ, ଜଲ୍ଦି ମୁଗ ଗଜା ଖାଇଦେଲୁ। ଆଙ୍କର ଆଙ୍କର। ହୁଁ, ନମସ୍କାର କରିଦଉଛୁ। କାହାକୁ ନମସ୍କାର କରୁଛୁ ଧନ? ହୁଁ, ମୁଗ ଗଜାକୁ। ଆଚ୍ଛା, ଖେଳୁଛ ଆଉ ପାଠ ପଢିବନି ତମେ? ହଁ, ପଢିବ। ହଉ। ତ ଏବେ ମୁଁ ଅଛି ଆମ ଆରବାରିରେ, ସୁନି ମୁନର ଆଉ ମୋର ଏଇଠି ଅଛୁ। ଜାଳ ପାଇଁ ଆସିଥିଲୁ, ଦୌଡ଼ି ଥୁଆ ହେଇଛି। ହଁ, କଣ ପଡିଛି କେଜାଣି, ଏତେ କାଉ କୁକୁର ପୁରା ଏତେ ପୁରା ଭର୍ତ୍ତି ପୁରା।
ଆଉ କୁକୁଡ଼ା।
ହୁଁ। ମୋର ଏଠି ସବୁ ଜାଳ ଫାଳ ଥୁଆ ଥୁଇ ଚାଲିଛି।
ମୋ ନାଁ କଣ?
ତୋ ନାଁ କଣ କହିଦେଲୁ? What's your name?
My name is Akira Digvijay. My name is Akira Digvijay. ବାପା ସିଆଡ଼େ ବଇଛନ୍ତି।
ନା।
କଣ ନା?
ତମ ରୋଷେଇ ବାସ ସରିଲାଣି? କୁକୁର ସବୁ ଛୁଆ ପକେଇଛି ଯୋଉ, ତମରି କୁକୁର ନା କାହାର? ହଁ।
କୁକୁଡ଼ା ଆଉ ପାରା
ତମ କୁକୁଡ଼ାର ଅଣ୍ଡା ନାହିଁ? ଅଣ୍ଡା ଦଉନି, ପଳେଇ ଇଆଡ଼େ। କେତେ ଟଙ୍କା ଲେଖା ଗୋଟା? 12 ଟଙ୍କା। ହଁ।
କାର?
ତ ମୋର ବର୍ତ୍ତମାନ ଜାଳ ବୁହା ଚାଲିଛି। ଆମେ ଟିକେ ରାସ୍ତା ଉପରେ ବ୍ରେକ୍ ନେଇଯାଇଛୁ। ସୁନି ମୁନ ତାର ବସି ଶିଶି କରିଦେଲା। ଧନ ଆସ। ଏବେ ଫାଇନାଲି ଆଉ ଥରେ ଜାଳ ଆମର ଟଣା ହବ, ଟାଣି ଟାଣି ନିଆ ହବ। ରଧନ ରଧନ ରଧନ। ଏବେ ଆମର ଖାଇବା ରେଡି। ଭାତ ଅଛି, ସୋୟାବିନ୍ ତରକାରୀ ଅଛି, ଆଉ ଆମେ ବସିଛୁ ଛାତ ଉପରେ। ଦେଖନ୍ତୁ, ଖରାଦିନେ ଛାତ ଉପରେ ଖାଇବାର ମଜା ଗୋଟେ ଅଲଗା।
ମା।
ଏଇ ଜିନିଷଟା ମୋତେ ବାଙ୍ଗାଲୋରରେ ମିଳେନି, କାରଣ ବାଙ୍ଗାଲୋରରେ ତାଙ୍କର ଯୋଉ କୁକୁର ଅଛି ସୁଇଟି, ସେ ପୁରା ଛାତର ଅବସ୍ଥା ମାନେ ଝାଡ଼ା ବସି ପୁରା ଅବସ୍ଥା ଖରାପ କରିଦେଇଥାଏ। ଆଉ ସେଇଥିପାଇଁ ଏସବୁ ଜିନିଷ ପସିବୁଲ ହୁଏନି।
ବାଙ୍ଗାଲୋରରେ
ବର୍ତ୍ତମାନ ଆମର ଖାଇବା ରେଡି। ସୁନି ମୁନି ଏବେ ଖାଇବ ସୋୟାବିନ୍ ଆଳୁ ତରକାରୀ, ଭାତ।
ମା, ସୋୟାବିନ୍ ଦେଲ ଖାଇବି ଟିକେ ସୋୟାବିନ୍।
ଟିକେ। It's all for you, okay?
କଣ you?
ତଳୁ ଫେସ୍ କର। କେମିତି ଲାଗୁଛି ଧନ? ଟେଷ୍ଟ କେମିତି ଅଛି? ବଢ଼ିଆ।
ହୁଁ।
ନେ ସୋୟାବିନ୍ ନେ, ହାତରେ ଧରି ଖା।
ଚିକେନ ଭଳିଆ ହେଇଛି।
ହୁଁ।
ସୋୟାବିନଟା ବାহ, କେମିତି ଆମେ
ସୋୟାବିନ୍ର ରୋଷେଇ କଲେ ଆକ୍ଚୁଆଲି ମୋତେ ଡାଡିଙ୍କ କଥା ମନେ ପଡ଼େ, କାରଣ ପ୍ରେସର କୁକରରେ ଯେଉଁ ସୋୟାବିନ୍ର ରୋଷେଇଟା ମୁଁ ଡାଡିଙ୍କଠୁ ଶିଖିଥିଲି, ଆଉ ଏଇ ଯେଉଁ ତରିକାଟା ବି ସବୁ ଡାଡିଙ୍କର ଏଇଟା ହେଉଛି, ଆଉ ମୋର ଏଇଟା ନୁହଁ। ମୁଁ ଅଲଗା ଷ୍ଟାଇଲର ରୋଷେଇ କରେ, କିନ୍ତୁ ଏଇ ଯେଉଁ ସ୍ପେଶିଆଲ ଷ୍ଟାଇଲଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ଡାଡିଙ୍କର। ଡାଡିଙ୍କ କଥା ଆଜି ମନେ ପଡ଼ିଗଲା ସୋୟାବିନ୍ ରୋଷେଇ କରିକି। ବାସ୍, ଖାଇବା ପିଇବା ଏମିତି ଚାଲିବ। ନେ, ଏପଟକୁ ବସିଲୁ, ଫେସ୍ଟା ଏଇଠିକି ଦେଖା।
ଖାଇବା ପିଇବା ଏମିତି ଚାଲିବ। ମୋତେ ଏବେ ଭିଡ଼ିଓଟା ଏଣ୍ଡ କରିବାକୁ ପଡ଼ିବ। ଆଜି ପାଇଁ ଏତିକି, ମୁଁ ରହୁଛି।
ଗରମ।
ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
ତାତିଛି।
ତାତିଛି। Love you all guys.
Love you all guys.
ହୁଁ।